ସାଙ୍ଗମାନେ, 50 ବର୍ଷର ପୁରୁଣା ମେଳା ଦେଖିବେ କି? ସିଏ ବି ଆମ କଷା ଫଳର ସାଙ୍ଗମାନେ, କୁଞ୍ଜମେଳା ନା ତ ଶୁଣିଥିବେ ସାଙ୍ଗମାନେ। ମେଳା ଆସିଛେ ମାନେ ଯାହାଙ୍କ ପାଇଁ ଏ ମେଳା ସୃଷ୍ଟି, ତାଙ୍କୁ ଆଗେ ଦର୍ଶନ କରିବା ସାଙ୍ଗ, ଏମିତି ତ କେବେ ହେଇପାରିବନି ସାଙ୍ଗମାନେ। ଆଗେ ତାଙ୍କର ଦର୍ଶନ କରି ସାଙ୍ଗମାନେ, ଏ ମେଳାର ଯୋଉ ଅନର ତରୁଣ ପଣ୍ଡା ବାବୁଙ୍କ ସହ ଟିକେ ଦେଖା କରି ସାଙ୍ଗମାନେ, କଥା ହେଇ ସାରିଲା ପରେ ମତେ ବହୁତ ଶାନ୍ତି ମିଳିଲା। ସେ ବହୁତ ଜଣେଇଲେ ଯେ ଆମର ଏମିତି ଏମିତି ହୁଏ ସାଙ୍ଗମାନେ। ଆଉ ସମସ୍ତେ ମେଳାରେ ଆଉ ଗୋଟେ ପଟେ, ଆଉ ଏମାନେ ତ ଏପଟେ। ସାଙ୍ଗମାନେ ତ ବହୁତ ମିସ୍ କରୁଥିବେ ନା ଯେ ଆମର ପିଲାଦିନ କଥା। ସାଙ୍ଗମାନେ, ଆମର ବି ବହୁତ ଇଚ୍ଛା ଥିଲା, କିନ୍ତୁ ଆମେ ବୁଲି ପାରୁନଥିଲୁ। କିନ୍ତୁ ଏବେ ଇଚ୍ଛା ରହିକି ବି ସାଙ୍ଗମାନେ ଆମେ ବୁଲି ପାରୁନୁ। ତାର କାରଣ କଣ ଜାଣିଛନ୍ତି ସାଙ୍ଗମାନେ? ସେ ହଉଛି ବୟସ। ସାଙ୍ଗମାନେ, ବୟସ ଯେତେବେଳେ ନାହିଁ ସେତେବେଳେ କିଛି କରିପାରିବନି। ଯେତେବେଳେ ସାଙ୍ଗମାନେ ଆମେ ପିଲା ହେଇଥିଲୁ ତ ଆମ ପାଖରେ ସେତେବେଳେ ପଇସା ଥିଲା, କିନ୍ତୁ ଏବେ ବଡ ହେଇଛି, ପଇସା ଅଛି, ସବୁ କିଛି ଅଛି, କିନ୍ତୁ ଆମ ପାଖରେ ସେତେବେଳେ ଏଣ୍ଟ୍ରି ହିଁ ନାହିଁ ସାଙ୍ଗମାନେ। ବହୁତ ଦୁଃଖ ଲାଗେ ନା ସାଙ୍ଗମାନେ? ସାଙ୍ଗମାନେ, ଏଠି ଆଇସ୍କ୍ରିମ ଦେଖିଥାନ୍ତି, ବହୁତ ସୁନ୍ଦର ଆଇସ୍କ୍ରିମ ମିଳୁଛି। ଆଉ ଆମେ ଆସିକି ସମସ୍ତେ କେବଳ ଫାର୍ଷ୍ଟ ଟାଇମ ପାଇଁ ଆଇସ୍କ୍ରିମ ଟିକେ କରିଥିଲୁ। ତାପରେ ଆମେ ମେଳା ବୁଲିଲୁ। ମେଳା ବୁଲୁ ବୁଲୁ ମୁଁ ଦେଖୁଥାଇ ଭାଇ ସାଙ୍ଗମାନେ, ବହୁତ ବଡ ମେଳାରେ ବୁଲି ବୁଲି ତ ଗୋଡ ଥକିବ। ସାଙ୍ଗମାନେ, ମୁଁ କଣ ଖାଲି ଖାଲିଟା କହୁଥିଲି ଯେ ଏଟା ହଉଛି ବହୁତ ପୁରୁଣା ମେଳା, 50 ବର୍ଷର ପୁରୁଣା ମେଳା? ସାଙ୍ଗମାନେ, ଏ ମେଳାଟେ ରହୁଛୁ ଏପ୍ରିଲ 3 ତାରିଖ ଯାଏ ଲାଷ୍ଟ ରହୁଛୁ। ସାଙ୍ଗମାନେ, ଯାହା ବି କୁହ, ଆସିକି ଥରେ ବୁଲି। ଲୋକେସନଟା ହଉଛି ସାଙ୍ଗମାନେ, କଷାଫଳ ବାରୁଣୀ ଯିବା ରାସ୍ତାରେ କୁଞ୍ଜମେଳା ହିଁ ପଡିବ ସାଙ୍ଗମାନେ। ସାଙ୍ଗମାନେ, ଦେଖିପାରୁଥିବେ ଏଠି ଡେଲି ଆମର କବାଡି ଖେଳ ରହୁଛି। ବହୁତ ଦୂର ଦୂରରୁ ଟିମ୍ ଗୁଡା ଆସୁଛି, ବହୁତ ପରିଶ୍ରମ କରୁଛନ୍ତି। ଆମର ଚଗଲିଆ ଭାଇମାନଙ୍କ ପାଇଁ ସବୁଦିନ ରହୁଛୁ ରେକର୍ଡ ଡ୍ୟାନ୍ସ। ସାଙ୍ଗମାନେ, ବାହାରୁ ବହୁତ ଦୂର ଦୂରରୁ ଆସୁଛନ୍ତି, ଡ୍ୟାନ୍ସ ଷ୍ଟେଜ କୁ ହଲଉଛନ୍ତି ଆଉ ଦୁଲକଉଛନ୍ତି। ସାଙ୍ଗମାନେ, ଏଠି ଦେଖିପାରୁଥିବେ ବହୁତ ବଡ ମେଳା, ବୁଲିଲେ ବି ସରିବନି। ଆପଣମାନେ ଥରେ ତ ଆସନ୍ତୁ ସାଙ୍ଗମାନେ। ଆମେ ତ ବହୁତ ଏନ୍ଜୟ କରୁଛୁ ଆଉ କରୁଥିବୁ ମଧ୍ୟ, କିନ୍ତୁ ଏବେ ଏନ୍ଜୟ ଭିତରେ ବି ଆମକୁ ବହୁତ ମିସ୍ ଲାଗୁଛି। କିଏ କହିଲେ ଆମର ସୁମି ନାହିଁ, ସୁମି ତାଙ୍କ ବାପ ଘରୁ ଯାଇଛି। ସାଙ୍ଗମାନେ, ଆପଣମାନଙ୍କୁ ଯଦି ଏମିତି ଭିଡିଓ ଭଲ ଲାଗୁଛି ତ ଲାଇକ୍, ସେୟାର, ଫଲୋ ନିଶ୍ଚୟ କରିବେ ସାଙ୍ଗମାନେ। ଆଉ ଗୋଟେ କମେଣ୍ଟ ଜଣେଇବେ ଆପଣ କୋଉ ଏରିଆରେ ଦେଖୁଛନ୍ତି ସାଙ୍ଗମାନେ। ଜୟ ଶ୍ରୀରାମ।